ବନ୍ୟା ପରିଚାଳନାରେ ପୁରା ବିଫଳ। ଲୋକଙ୍କ ନିକଟରେ ପହଞ୍ଚି ପାରୁନି ଚୁଡ଼ା, ଚାଉଳ, ପାଲ ଓ ଗୋଖାଦ୍ୟ। ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏ ଜନ ଆକ୍ରୋଶର ଶିକାର ମନ୍ତ୍ରୀ ଓ ଶାସକ ଦଳ ବିଧାୟକ। ବାଦ ପଡ଼ିଲେନି ଉପମୁଖ୍ୟମନ୍ତ୍ରୀ। ବିଜେଡି ଓ କଂଗ୍ରେସର ଟାର୍ଗେଟ, ବିଜେପିର ଜବାବ ରାଜନୀତି କରିବା ପାଇଁ ବିରୋଧ। 9 ଦିନ ପରେ କଣାସ ବୁଲିଲେ ରାଜସ୍ୱ ମନ୍ତ୍ରୀ। ପିଛା ଛାଡୁନି ବହି ତ୍ରୁଟି ବିବାଦ। ଏଥର ପ୍ରଥମ ଶ୍ରେଣୀ ପିଡିଏଫ୍ରେ ଗୁରୁ ଚଣ୍ଡାଳ ଭୁଲ, ବର୍ଷିଲେ ବିରୋଧୀ। ବିଜେଡିର ଅଭିଯୋଗ, ଲୋକଙ୍କୁ ଭୁଲେଇବାରେ ବ୍ୟସ୍ତ ସରକାର, ପିଲାଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଉଦ୍ୟମ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭକ୍ତଙ୍କ ସିଧା ଟାର୍ଗେଟ। ନ ସୁଧୁରିଲେ ଓଡ଼ିଶା ବନ୍ଦ ଡାକରା ସହିତ ମୁଖ୍ୟମନ୍ତ୍ରୀଙ୍କ ମଗାଯିବ ଇସ୍ତଫା, ଜବାବ ରଖିଲା ବିଜେପି। କାଲି ଦିଲ୍ଲୀ ଓ ଗୁରଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହ ଆଲୋଚନା କରିବ ଟିମ୍ ଓଡ଼ିଶା। ଶିଳ୍ପାୟନର ସୁଯୋଗ ନେବାକୁ ବିଭିନ୍ନ କମ୍ପାନୀକୁ କରାଯିବ ଆମନ୍ତ୍ରଣ। ଫୋକସ୍ରେ ଖାଦ୍ୟ ପ୍ରକ୍ରିୟାକରଣ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ଆଇଓସିଏଲ୍ ଓ ନାଲକୋର ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ। ବଳ ଯୋଗାଇଛି ନୀତି ଆୟୋଗ ରିପୋର୍ଟ। 17ରେ ବସିପାରେ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆସିପାରେ ସୀମା ନିର୍ଦ୍ଧାରଣ ମହିଳା ସଂରକ୍ଷଣ ବିଲ୍। 2/3 ସମର୍ଥନ ଯୋଗାଡ଼ରେ ସରକାର। 13ରେ ଅଧିବେଶନ ସରିବା ପରେ ଗୃହ ରଖାଯାଇପାରେ ପ୍ରୋରୋଗ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀଙ୍କ ଧାରଣା। ରାଜ୍ୟସଭାରେ ସୁପ୍ରିମକୋର୍ଟ ବିଚାରପତି ବିଲ୍ ପାରିତ। ବାଜିରେ ଲାଗିଛି ରେଭେନ୍ସା ସମ୍ମାନ। ବିଶ୍ୱବିଦ୍ୟାଳୟ ଚିଫ୍ ୱାର୍ଡେନଙ୍କୁ କଟକ ସଦର ବିଧାୟକଙ୍କ ଖରାପ ବ୍ୟବହାର ଅଭିଯୋଗ। ତେଜିଲାଣି ବିବାଦ। ସବୁ ୱାର୍ଡେନଙ୍କ ସମୂହ ଇସ୍ତଫା ସହ ଆନ୍ଦୋଳନ। କୁଳପତିଙ୍କୁ 5 ଦଫା ଦାବିପତ୍ର ପ୍ରଦାନ। ଘଟଣାକୁ ଅନ୍ତେବାସୀ ବି କଲେ ନିନ୍ଦା। ବିଜେଡିର ସମାଲୋଚନା। ବିଧାୟକଙ୍କ ମୁହଁଟାଣ, କହିଲେ ମାଗିବିନି କ୍ଷମା। କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ସୁଇପ୍। ଅନୁପ୍ରବେଶକାରୀଙ୍କ ଉପରେ ସ୍ପେଶାଲ ସର୍ଭେଲାନ୍ସ। ଅପରାଧିକ କାର୍ଯ୍ୟକଳାପର ମାଷ୍ଟରମାଇଣ୍ଡ, ଚୋରି, ଡକାୟତି, ରାହାଜାନୀରେ ସମ୍ପୃକ୍ତି। ତଡ଼ିପାର ହେଲେଣି 48 ବାଂଲାଦେଶୀ। ଏଣ୍ଟ୍ରିର ମାଧ୍ୟମ ସାଜିଛି ଟ୍ରେନ୍। ତଟବର୍ତ୍ତୀ ଅଞ୍ଚଳରେ ଚାଲିଛି ପାଟ୍ରୋଲିଂ। ସହର ଉପରେ ନଜର ରଖିଛି ପୋଲିସ। ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍ 5.25% ଅପରିବର୍ତ୍ତିତ। ଖାଉଟି ମୁଦ୍ରାସ୍ଫୀତି ହାର 5.0%। ଜିଡିପି ଅଭିବୃଦ୍ଧି ହାର 6.7% ଧାର୍ଯ୍ୟ କଲେ ରିଜର୍ଭ ବ୍ୟାଙ୍କ। ଋଣଗୃହୀତା ଆଶ୍ୱସ୍ତ। ତୃତୀୟ ତ୍ରିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ଘୋଷଣା। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ଲାଗି ପଦକ୍ଷେପ। ସେୟାର ବଜାରରେ ଉତ୍ସାହ। ଖର୍ଚ୍ଚ ହୋଇପାରୁନି ବଜେଟ୍ ଅର୍ଥ। ବାରମ୍ବାର ତାଗିଦ ପରେ ବି ଫଳ ଶୂନ। ବିଧାନସଭା ପିଏସି ବୈଠକରେ ଉଦ୍ବେଗ ପ୍ରକାଶ। ଠପ୍ ବିକାଶ କାମ, ଓଡ଼ିଶାକୁ ମିଳୁନି କେନ୍ଦ୍ରୀୟ ଅନୁଦାନ। ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି କହିଲା ସବୁଥିରେ ବିଫଳ ବିଜେପି। କଂଗ୍ରେସର ଆରୋପ, ଓଡ଼ିଶାର ବିକାଶ ନୁହେଁ ବିନାଶ କରୁଛି ଡବଲ ଇଞ୍ଜିନ୍। ଜବାବ ରଖିଲା ଶାସକ ଦଳ।